ଗତକାଲି ଆମେ ଏକ୍ସାଇଜ୍ର ପୁରା ଟିମ୍, ସଦର ମୋବାଇଲ ପୁରା ଟିମ୍ ଆଉ ପୋଲିସ ଟିମ୍ ସମ୍ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ସନ୍ଧ୍ୟାବେଳେ ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ପଣ୍ଡିତ ଢାବା ଯେଉଁ ଅଛି, ତା ପାଖରେ ଗୋଟେ କାର୍ ଅଛି, ସେଠି ଆମର ଅଛି କିଛି କଫ୍ ସିରପ୍ ନେଇକରି ସେ ରଖିଛି ବୋଲିକିରି। ତ ଆମର ତୁରନ୍ତ ଯାଇକି ସେଠି ଯେତେବେଳେ ରେଡ଼୍ କରାହେଲା, ସେତେବେଳେ ସେଠି ଆସାମୀ ବିଶ୍ୱରଞ୍ଜନ ଖୁଣ୍ଟିଆ ଥିଲା। ଆଉ ସେ କାର୍ରୁ କିଛି ଜବତ ହେଲା ପରେ କାର୍ ପାଖରେ ଯେଉଁ ଗୋଟେ ଷ୍ଟୋରେଜ୍ ରୁମ୍ଟା ଥିଲା, ସେଇ ଷ୍ଟୋରେଜ୍ ରୁମ୍କୁ ଆମକୁ ଦେଖାହେଲା, ସର୍ଚ୍ଚ କରାହେଲା। ସର୍ଚ୍ଚ କଲାବେଳେ ସେଥିରେ ବି କୋଡେନ୍ ଫସ୍ଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ଟା ମିଳିଥିଲା। ଆଉ ତାପରେ ସେଇ ତାକୁ ଆରେଷ୍ଟ କରିକି ଆଣିଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜାଣିଲୁ ଯେ ପଣ୍ଡିତ ଢାବାର ଯିଏ ମାଲିକ ଦେବରଞ୍ଜନ ଦାସ, ସେଇ ଯେଉଁ କୋଠରୀଟା ଥିଲା, ଷ୍ଟୋର୍ ରୁମ୍ଟା, ସେଇଟା ତାଙ୍କର ଷ୍ଟୋର୍ ରୁମ୍। ଆଉ ସେମାନେ ଦୁଇ ଜଣ, ବୋଥ୍ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ, ଦୁଇ ଜଣ ମିଶିକିରି ଏଇ କୋଡେନ୍ ଫସ୍ଫେଟ୍ କଫସିରପ୍ ବିଜନେସ୍ କରୁଛନ୍ତି, ଯେଉଁଟା NDPS ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ତ ସେଥିରେ ଆମର କୋଡେନ୍ ଫସ୍ଫେଟ୍ ଟୋଟାଲ୍ ଲିକାରେକ୍ସ ଟି ବୋଲି ଗୋଟେ ବଟଲ୍ ଯେଉଁଟା କଫସିରପ୍, ସେଥିରୁ 450 ବଟଲ୍ ବାହାରିଲା। ଆଉ ଏସ୍କଫ୍ ସେଇଟା ବି 450 ବଟଲ୍ ବାହାରିଲା। ଟୋଟାଲ୍ ମିଶିକିରି ଆମର 900 ବଟଲ୍ ବାହାରିଲା। ଆଉ ସେଇଟା ହେଲା 90 ଲିଟର, ଯେଉଁଟାକୁ ଆମ କେଜିରେ ପରିବର୍ତ୍ତନ କରାହେଇକିରି 108 କେଜି ଆମର ବାହାରିଲା କଫ୍ ସିରପ୍। ଆଉ ସେଇଟା NDPS actor 20C ଅନୁସାରେ ଦଣ୍ଡନୀୟ। ତ ସେଇ ଦୁଇ ଜଣ ଆମର ଯେଉଁ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ, ଦୁଇ ଜଣ ଆସାମୀକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବେ। NDPS ଆକ୍ଟଟା ବି, ୱାଗନର କାର୍ଟା ବି ଏଥିରେ ଜବତ କରାଯାଇଛି ଆଉ ମୋବାଇଲ ବି ଜବତ କରାଯାଇଛି। ଏମାନେ କେଉଁଠୁ ଆଣୁଛନ୍ତି, ଫର୍ଦର ଇନଭେଷ୍ଟିଗେସନରେ ସେଇଟା ଆମେ ଜାଣିପାରିବୁ କେଉଁଠି ଆଣୁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।